ହ୍ୟାଲୋ ଫ୍ରେଣ୍ଡ, ଜୁହାର। Welcome back to Indian YouTuber Kushal Pami channel. ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସବୁଠୁ ଆଗ କରି good morning, very good morning, ଶୁଭ ସକାଳ। ଆପଣଙ୍କର ଦିନଟା ଭଲସେ ବିତୁ ଆଉ ଉଠବା ସାଙ୍ଗେ ସାଙ୍ଗେ ଗରମ ଗରମ ଏକ କପ୍ ଚାଏର ମଜା ନିଉ। ତ ଗାଇଜ୍, ମୁଇଁ ଇହାଦେ ଛାତ ଉପରେ ଠିଆ ହେଇଛେଁ ଆଉ କିଛିଟା ଭିଡ଼ିଓ ସୁଟ୍ କରୁଛେଁ ଆପଣମାନଙ୍କର ଲାଗି। ଯେନ୍ ପହଲା ପହଲା ଆପଣମାନେ ଭାବୁଥିବେ ଏ ପାହାଡ଼ଟା ଆଜ କାଁଜେ ଦିଶଲା। ଦେଖୁନ୍, ପାହାଡ଼ଟା ହେଉଛି ଆମର ଯେନ୍ ବୈଷ୍ଣବ ମନ୍ଦିର ଅଛି, ସେଇ ପାହାଡ଼ ହିଁ ବନିଛେ। ତ ମୁଇଁ ପାହାଡ଼ଟା ଏଇଥିଲାଗି ଦେଖାଲି କି ଏখাନେ ମାଆଙ୍କର ମନ୍ଦିର ଅଛି। ଆଉ ଏଇଟା ହେଉଛି ଆମର ଆଖପାଖର ଭ୍ୟୁ। ଦେଖନ୍ତୁ, ଆଗ କିଛି ନଥିଲା, 10 ବର୍ଷ ପରେ କେତେ ବନିଗଲାନ। ଆଉ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ଆଉ ଯେନ୍ ଭଉଣୀ ଭାଇମାନେ ଆଜି ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍, ଜଏନ୍ କରିଛନ୍ ମୋର୍ ଚ୍ୟାନେଲ୍ରେ, ତାଙ୍କୁ ବହୁତ ସାରା welcome. ଆଉ ସେମାନେ ବି ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ସାଙ୍ଗମାନେ, ଫ୍ରେଣ୍ଡମାନେ, ଦୋସ୍ତ, ଯେନ୍ଟା ଭାବୁନ୍, ଗୁରୁଜନମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଦେଖୁନ୍। ବୈଷ୍ଣବ ମନ୍ଦିର ଆପଣ କେବେ ବି ଯିବେ ନା, ଏତେ ଖୁସି ଲାଗ୍ସି। ପାହାଡ଼ ଉପରେ ମାଙ୍କର ମନ୍ଦିର ବହୁତ ସୁନ୍ଦର। ସେନ୍କେ ଗଲେ ତ ଆପଣ ସାରା ରାଉରକେଲାର ଭ୍ୟୁ ଦେଖିପାରିବେ ଆଉ ମନଟା ଏତେ ଶାନ୍ତି ଲାଗ୍ସି ନା, ସତେ ଆମେ ଆସିଯାଇଛୁ ମାଙ୍କର ସେଇ ଘର, ମାଙ୍କର ଭବନକେ। ତ ହେନେ ବି ଭଜନ ସନ୍ଧ୍ୟା ଆସି। କେବେ ବି ଆପଣମାନେ ରାଉରକେଲା ଆସିଲେ ନିଶ୍ଚୟ ଯିବେ, ଦର୍ଶନ କରିବେ ମାଙ୍କର। ଆଉ ଆଜ ନା ମୋତେ ପୁରା ପାହାଡ଼ଟା ଦେଖାଲି ବେଲେ ମୋତେ ପୁରା ରେଡ଼ିଓ ଷ୍ଟେସନର କଥା ମନେ ପଡ଼ିଗଲା। ଯେତେବେଲେ ମୁଇଁ ରେଡ଼ିଓ ଷ୍ଟେସନରେ ଜବ୍ କରୁଥିଲି, ମୁଇଁ ବି ଏନ୍ତା ଆଙ୍କରିଂ କରୁଥିଲୁ, ଏନ୍ତା କହୁଥିଲୁ ସବୁ ବିଷୟରେ। ସେ ଜିନିଷଟା ଆଜ ମୋର୍ ମନେ ପଡ଼ିଗଲା। 10 ବର୍ଷ କାଣା 12 ବର୍ଷ ହେବା ସାୟଦ, ନାଇଁ, 10 ବର୍ଷ ପରେ ଫେର୍ ମୁଇଁ ଭାବିଛେଁ କି କେତେ କାଣା ଭାବିଛେ, ନ୍ୟୁ ଇୟର୍ରେ ଗୋଟେ କିଛି ନୂଆ କରବି, କେନ୍ଟା କରବି, ସେ ଗଡ଼ଙ୍କର ଇଚ୍ଛା। ମାନେ ଆମେ ହଉଛୁ ମାଟିର ଖେଳନା ହଉଁ, ଭଗବାନ କରସନ୍। କିଏ କେନ୍ତା ହେବା, କିଏ ନେ କେନ୍କେ, କିଏ କେନ୍କେ ଯିବା, ସବୁ ତାଙ୍କର୍ ହାତେ। ତ ଛାଡ଼ି ଦଉନ୍ ଗାଇଜ୍ ସେ ଭଗବାନଙ୍କର ଉପରେ। ଆମକେ ଖାଲି ପରିଶ୍ରମ କରବାର ଅଛି ଆଉ ଭଲ୍ ରାସ୍ତା ଥି ଯିବାର ଅଛି, ବାସ୍। ଗାଇଜ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜି ସକାଳର ମୋଟିଭେସନ୍ ଆପଣମାନେ ଶୁନି ପକାଲେ। ଆଉ ଏଇଟା ହେଉଛି ଆମର ପିପଲ ଗଛ, ବହୁତ ସୁନ୍ଦର ଖରା ହେଉଛି। ଆଉ ମୁଇଁ ଏନେ ପ୍ରାୟତଃ ଛାତ ତଲେ, ଛାତ ନେ ବସିଲେ ମୋତେ ବହୁତ ଭଲ୍ ଲାଗ୍ସି। ସମସ୍ତଙ୍କୁ ଭଲ୍ ଲାଗ୍ସି ଛାତ ଉପରେ ଠିଆ ହେଇକରି ବାହାରର ନଜାରା ଦେଖିଲେ। ଆଜି ହେଲାନ ସୋମବାର, ମାଘ ମାସର ପହିଲା ସୋମବାର। ଆଉ ଦେଖୁନ୍, ଇ ମାଘ ମାସେ କିନି ବହୁତ ଲୋକ ଉପାସ ବ୍ରତ ବି କରସନ୍। ମୁଇଁ ବି ଆଜ ମନ୍ଦିର ଯିବି, ଆମେମାନେ ବି ଯାଉଛୁ ମନ୍ଦିର। ଆଉ ମା ତ ଯାଇଛନ୍, ପୂଜା କଲେନ ତାଙ୍କର ମନ୍ଦିର ତି, ମାନେ ଆମର୍ ଇନର୍ ମନ୍ଦିର ତି। ଆଉ ମୁଇଁ ଯିବି ମହାଦେବ ମନ୍ଦିର। ତ ମୁଇଁ ମହାଦେବ ମନ୍ଦିର ଏନ୍ତା ଦର୍ଶନ କରିକା ଯାଉଛେଁ, ଉପାସ ବ୍ରତ ନାଇଁ କରବାର୍। ମୁଇଁ ମୋର୍ ମାନେ ବହୁତ ଲେଡ଼ିଜ୍ ମାନେ ଅଛନ୍, ମାଘ ମାସର ସୋମବାର କରସନ୍ କି ଶ୍ରାବଣ ମାସର ସୋମବାର କରସନ୍। ସାତ ଥଣ୍ଡା ବହୁତ ପଡ଼ୁଛି, ବାହାରକେ ତ ଯାଇକେ ଯେ ଇଚ୍ଛା ନାଇଁ ଲାଗ୍ବା, ଲେକିନ୍ ଟିକେ ଟିକେ ଖରା ହେଲାନ। ଆଉ କୌଶିକକେ ବି ଡ୍ରପ୍ କରବାର ଅଛି, କାହିଁକି ପହିଲା କରି ମନ୍ଦିର ଯିମା। ଆଉ ମୁଇଁ ଯେନ୍ ମନ୍ଦିର ଯିସି ଆପଣମାନେ ଜାଣିଛନ୍। ଚାଲନ୍ତୁ, ମୁଇଁ ଯେନ୍ ମନ୍ଦିର ଯାଉଛି ଆପଣମାନଙ୍କୁ ଦେଖାଉଛି।
କେତେ ଭିଡ଼!
ତ ଦେଖୁନ୍ ଫ୍ରେଣ୍ଡ, ସମସ୍ତେ କେତେ ପଞ୍ଚୁଆଲ, ଏତେ ଜଲ୍ଦି ସବୁ ରେଡ଼ି ହେଇଗଲେନ, ନିଜ ନିଜର କାମକେ ବାହାରି ଗଲେନ ସମସ୍ତେ। ଆଉ ପଢ଼ି ଲିଖିକରି ଯେନ୍ ଭାଇ ବହେନ ମାନେ ଘରେ ବସିଛନ୍ ନା, ପ୍ଲିଜ୍ ଘରେ ନାଇଁ ବସୁନ୍, ଟ୍ରାଏ କରୁନ୍। ଆଉ ଦେଖୁନ୍, ମୁଇଁ ଇନେ ଆସିଗଲିନ ଇନକେ ମନ୍ଦିରକେ, ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର। ଆଉ ଯେନ୍ ବେଲ୍ ଦେଖିଲେ ଏଟା ଶିବ ମନ୍ଦିର। ଏନେ ପୂଜାପୂଜି କରିକିରି ତେହରୁ ମୁଇଁ ଆଜି ଘରକେ ଯିବି। ସକାଳୁ ମାନେ ଆଜି ସୋମବାର ଯେହେତୁ, ମାଘ ସୋମବାର, ମୋର ବହୁତ ବଡ଼ କାମଟେ ସରିଗଲା। ଆଉ ତେହରୁ ଫେର୍ କୌଶିକକେ ନେଇଯିମି, ପହିଲା ଘରକେ ପଲାମି, ଫେର୍ ଆସିକିରି ତାକେ ମୁଇଁ ନେମି। ଆଉ ତାର ସ୍ପୋର୍ଟସ୍ ଚାଲିছে, ହେଥିଲାଗି ସେ ଜଲ୍ଦି ଆଜି ବାହାରିଗଲା, ଅଟୋ ନାଇଁ ଆସି। ଅଟୋକେ ତ ଅଟୋର ଟାଇମିଂ ଅଲଗା ଯେହେତୁ, ସେ ତାକେ ପହଞ୍ଚେଇ ନାଇଁ ପାରିଲା। ତ ଗାଇଜ୍, ଘରକେ ମୁଇଁ ଆସିଗଲିନ। ଆଉ ଦେଖୁନ୍, ପଲଟା ପଲଟି କରିକିରି ରେଡ଼ି ହଉଛେଁ, ରାନ୍ଧାବଢ଼ା କରିବି, ମାଆକେ ସାହାଯ୍ୟ କରିବି। ଆଜ୍ ପହଲା ହଉଛେ ବାଇଗଣ ଯେନ୍ ବେସନ ତି ଛନା ହେସି ସେଟା ବାଇଗଣ ପକୋଡ଼ା। ଆଉ ପୁରା ଡିପ୍ କରିକିରି ନା ଛାନଲେ ମତେ ବହୁତ ଅଏଲି ହେଇଯିସି, ହେଥିଲାଗି ମୁଇଁ ତାକେ ପିସ୍ ପିସ୍ କାଟିକରି ଭଲସେ ଧୁଆ ଧୁଇ କରି ଯେନ୍ ପୋକ୍ ପିନଗା ଥିସି କିନି ମୁଇଁ ତାକୁ ଚେକ୍ କରିକିରି ସବୁ ବନଉଛେଁ। ଆଉ କୋବି ବି ପୁରା ରେଡ଼ି କରି ରଖିଛେଁ। ଦେଖୁନ୍, ଏଟା ବେସନ ଥି ବାଇଗଣକେ ରଖିଛେଁ। ଆଉ କୋବି ମୁଇଁ ଏନ୍ତା ହିଁ କାଟ୍ସି। ଦେଖୁନ୍, ପୁରା ଆଜକାଲ ତ ଯେନ୍ କୋବି ମିଲୁଛେ ପୁରା ଫ୍ରେଶ୍ ଫ୍ରେଶ୍ କୋବି, କିନ୍ତୁ ପୋକ୍ ବାହାରୁଛେ। ତ ଏନ୍ତା କରି ମୁଇଁ କାଟୁଥିଲା ବେଲେ ନା ମୁଇଁ ଗାଇସ୍ ଦେଖିଲି, ମାନେ ଗୁଟେ ଶାଗୁଆ ପୋକ୍ ମାନେ ବାହାରଲା ହେନୁ। ଆଖିଥି ଦେଖିଲି, ପୁରା ଲିଉ ଲିଉ କରି ରଙ୍ଗି ରଙ୍ଗି ଚାଲିକରି ପଲାଲା ଗାଇସ୍। କାଟୁ କାଟୁ ଦେଖିକରି କାଟବେ, କାଟୁ କାଟୁ ପୋକ୍ ମାନକେ ବି ନାଇଁ କାଟବେ, ତ ଧ୍ୟାନ ସେ, ତାଙ୍କର ବି ଜୀବନ ଅଛି। ତ ଆଉ ଆପଣ ଯେନ୍ ଇଟା ଦେଖୁଛନ୍, ଇଟା ହଉଛି ବାସନ୍ତୀ କଲୋନୀର ଫାଟକ, ରେଲୱେ ଲାଇନ୍। ଏଟା କ୍ରସିଂ କରି କରି ଲୋକମାନେ ବାସନ୍ତୀ କଲୋନୀ ଯାଏସନ୍, ବହୁତ ଜଲ୍ଦି ହେସି, ବାସ୍ ଟ୍ରେନ୍ ନାଇଁ ଅଟକବାର୍ କଥା। ଆଉ ଏଇଟା ହଉଛି DAV ପଣ୍ଡ। ବହୁତ ସୁନ୍ଦର ଦିଶୁଛେ ନା? ଆଉ ଦୁଇ ସାଙ୍ଗ ଦେଖୁନ୍ କଥା ହଉଥିଲେ, ତ ମୁଇଁ ଦୂରରୁ ଫଟୋଟେ ଉଠେଇ ଦେଇଛେ। ଆଉ ମୁଇଁ ତାକେ ଡ୍ରପ୍ ଇତାକୁ ନେଇକରି ଘରକେ ଯିମି, ତ ଘରେ ଦେଖମା କିଏ ଆସିଛନ୍। ଆପଣମାନଙ୍କୁ ଦେଖୁଛେ ଆଜି ଗୋଟେ ନୂଆ, ଆପଣମାନେ ଦେଖିପାରିବେ, ନାନୀକେ କେବେ ଦେଖିନଥିବେ ନା। ଇଏ ହଉଛନ୍ ମୋ ନାନୀ, କୋର୍ଟନେ କାମ କରସନ୍। ତ ଭେନେଇଙ୍କର କିଛି କଥା ଶୁଣବ, କେତେ ଦିନ ମତେ ସେ କାଣା କ୍ୱେଶ୍ଚିନ୍ କରବେ।
ହଁ, ଦେଖା ନାହିଁ, ସାକ୍ଷାତ ନାହିଁ। କଣ କଥା, ନୂଆ ନୂଆ ମୋବାଇଲ, ନୂଆ ନୂଆ ସବୁ।
ଏଇଟା ମତେ ଦୁଇ ଜଣ ହିଁ ଓକିଲ। ତ ଗାଇଜ୍, ଆମର ଫ୍ୟାମିଲି ହିଁ ପ୍ରାୟ ଓକିଲ ଅଛନ୍। ଆଉ ନାନୀ ଭେନେଇ ବହୁତ ଦିନୁ ଆସିଥିଲେ, ତ ମୁଇଁ ତାଙ୍କର ସାଙ୍ଗେ ଭେଟ ପଡ଼ଲି, ତ ତାଙ୍କ କଥାବାର୍ତ୍ତା ହେଲି। ମା ବି ନାନୀ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ହେଲେ, ସୁଖ ଦୁଃଖ। ଆଉ ଗାଇଜ୍ ଦେଖୁନ୍, ଇହାଦେ ନା ମାନେ ସଡ଼କ ମାନେ ଆମ ରୋଡ଼ ସବୁ ବନୁଛେ। ଆରଥର ଆସିଲା ବେଲେ ମାନେ ରୋଡ଼ ଟିକେ କମ୍ପ୍ଲିଟ୍ ନାଇଁ ହେଇଥିଲା, କିନ୍ତୁ ବାସନ୍ତୀର ଦେଖ ରୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ମନ୍ଦିର ପାଖର ରୋଡ଼ ହେ। ଉପରେ ଯେନ୍ ବ୍ରିଜ୍ ଆପଣ ଦେଖୁଛନ୍, ସେଇ ବ୍ରିଜ୍ ଉପରେ ଦେଇକିରି ଅଟୋ ଫଟୋ ଯିସି, ଯେନ୍ଟାକି ମାନେ ଛେଣ୍ଡକେ ବାହାରିକା ଯେ। ତ ଗାଇଜ୍, ଇଟା ଇଭିନିଂ ଟାଇମ୍ ହେଇଗଲାନ। କୌଶିକ ପଢ଼ୁଛି, ବାଲକ ପଢ଼ୁଛି। ଇଂଲିଶ ମିଡ଼ିୟମ୍ ଛୁଆମାନଙ୍କର ଏଇଟା ତ ଗୋଟେ କମଜୋରି, ଓଡ଼ିଆ ଟିକେ କମଜୋର ଥିସନ୍। ତ ମୁଇଁ ତାକେ ଆଜି ଦେଇଛେ ଲେଖିକେ ଯେ।
ପୁରା ଅକ୍ଷରେ ଅକ୍ଷରେ।
ତ ଦେଖୁନ୍, ଶୁଣୁ ତାର କଥା। ଆପଣମାନେ ଗୋଟେ କଥା ମନେ ରଖିଥିବେ, ଆପଣ ଯେନ୍ ସ୍କୁଲର ଟିଚର୍ ଥିବେ, ଯଦି ସେଇ ସ୍କୁଲରେ ଟିଚର୍ ଛୁଆ ଯଦି ସେନେ ପଢ଼ୁଥିବା ନା, ଆଉ ଛୁଆ ଯଦି ବେଶୀ ମାର୍କ ରଖବା, ତ କହିବେ କି ମ୍ୟାଡ଼ାମ୍ ତାଙ୍କର ଛୁଆକେ ବେଶୀ ମାର୍କ ଦେଇ ଦେଇଛନ୍। କେବେ ବି ଏନ୍ତା ନୁହେଁ, ସବୁ ଟିଚର୍ ସମାନ ହାତ। ଆଉ ଓଡ଼ିଆଟା ସବୁବେଲେ ଛୁଆମାନକେ ବେଶୀ ଶିଖା, ଯେନ୍ଟାକି ଆଗେ ଗଲେ ସେ ଏକ୍ଜାମ୍ ଦେବା ନା ବହୁତ କାମ ଆଏବା। ଏବେ ବି ଯେନ୍ ଛୁଆମାନେ ଇଂଲିଶ ମିଡ଼ିୟମ୍ ଛୁଆମାନେ +2, +3 ପରେ ଦଉଛନ୍, ସେମାନେ ଓଡ଼ିଆରେ ହିଚକିଚଉଛନ୍ କରିକେ ଯେ। ତ ଏଛୁନୁ ଯଦି ଶିଖେଇଥିବେ, ତ ସେତେବେଲେ ତାଙ୍କୁ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଗାଇଜ୍, ଏଇ କଥାଟା କହିଲେ ନା କମେଣ୍ଟ କିଏ ନା କିଏ ସିଓର ଦେବେ, କାହିଁକି ସେମାନେ ସେଟା ଝେଲିଛନ୍। ତ କମେଣ୍ଟ ଆଇଲେ ବି କିଛି କଥା ନାହିଁ ଯେ କି ଭଲ୍ ଲୋକ୍ ଭଲ୍ କମେଣ୍ଟ ଦେବେ ଆଉ ଖରାପ ଲୋକ୍ ଖରାପ ହିଁ କମେଣ୍ଟ ଦେବେ। ତ ଗାଇଜ୍, ଏଇନେ ରଖୁଛେଁ ଭିଡ଼ିଓଟା, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ବାଏ।